ଏଇଠି ଦେଖ, ପାଖରେ ପାଖରେ ଦୁଇଟା ଅଛି। ଏଇଟା ଗୋଟେ, ଏଇ ଆଉ ଗୋଟେ ଏଇ। ଏଇ ଦେଖୁଛ ନା? କିଲେ ପରେ ହବ ଅଜା। ଏଇ ସାଇଜର ଦେଖ କେତେଟା ଅଛି, ସେ ସବୁ ଏକା ସାଙ୍ଗରେ ବାହାରିବ। ହେଠି ଅଛି ଦୁଇଟା ତିନିଟା ଅଛି ସେଠି, ଏଇ ହେଠି ହେଠି। ଏମିତି କିଛି ଦେଖିପାରୁଥିବେ, ଆମର ପ୍ରଥମ ଏକ୍ସରସାଇଜ ଷ୍ଟାର୍ଟ ହେଉଛି। ମସ୍ତ ଏକ୍ସରସାଇଜ। ଆଉ ଏଠି ମୋବାଇଲ ରଖିଦେଇଛୁ କେତେଟା ଦେଖୁଛ ନା? ଚାରିଟା ମୋବାଇଲ ଅଲରେଡ଼ି ଅଛି। ବାକି ମୋ ମୋବାଇଲଟା ଥିଲା ଯେ ମୁଁ କିନ୍ତୁ ଭିଡ଼ିଓ କରିବା ପାଇଁ ନେଇକି ପଳେଇ ଆସିଛି। ଆଉ ୟାର ତ ଆଜି ଇଚ୍ଛା ନାହିଁ।
ଯାହା ଗୁଡ଼ ଜୁଡ଼ିଲା ବେଳେ ହାତ ନଗାନ୍ତିନି, ଛାଡ଼ିକି ନଗାନ୍ତି। ଯାହା ମୁଁ କରୁଥିଲି। ହଁ ଭାଇ, ପୁଣି ଆସିବ, ପୁଣି ଛାଡ଼ିବ, ଆଉ ନଗେଇବ। ଦେଖିବୁ ଭଲସେ, ଯୋଡ଼ିକି କିଛି ନଗାନ୍ତିନି, ଛାଡ଼ିଲେ ଯାଇକି ନଗେଇଲେ ଲାଭ ଅଛି। ଯୋଡ଼ିଆଟା ସ୍କିପ୍ କରନ୍ତି।
ଏବେ ରୁହ, କୁଟାରେ ପକାଅ, କୁଟା ପୁରା ଶୁଖିନି।
ଏକ୍ସରସାଇଜ ପରେ ଏଠିକି ଆସିକି ନିଆଁ ଜାଳିବା ଆମେ।
ଗୋଟେ ବଡି ଟ୍ରାନ୍ସଫର୍ମେସନ୍ ଚ୍ୟାଲେଞ୍ଜ କରିବୁ। ହଁ, ଚ୍ୟାଲେଞ୍ଜ କରିବୁ, ଡେଲି ଫଟୋ ଉଠେଇବୁ, ଡେଲି ଜଣେ କରିଦେବୁ, ଗୋଟେ ତୋ ପାଇଁ ରିଲ୍ସ ଆଇଡ଼ିଆ ମିଳିଯିବ କି ବଡି ଟ୍ରାନ୍ସଫର୍ମେସନ୍ ଡେ 1।
ଆଉ ଏଇଟା ତ ୟୁଟ୍ୟୁବର କରୁଛନ୍ତି।
କରୁନାହାନ୍ତି କି? ସୁଦୂର ଇନଷ୍ଟାଗ୍ରାମ ଛୁଆଟେ ହେଲା, କହିଲା ମୁଁ କଣ୍ଟିନ୍ୟୁ କଲି ଭିଡ଼ିଓ ପ୍ରଥମ।
ମୁଁ ଲାଇଟ୍ ଧରିଛି।
କାଠରେ ପକା।
ଆରେ ପକେଇଲି।
ଭଲ କି ଗରମ ବେ।
ଗରମ ଅଛି। ଠିକ ଅଛି,
ଅଛି ନା ଆହୁରି?
ହଁ, ଟିକେ।
ରଖିଥା, ଉଠେଇ ଦେ, ନାଗିଲା। କୁଟାର ଲଗା, କୁଟାର।
ନାଗିଗଲା, ରଙ୍ଗି ନାଗିଗଲା।
ହଉଦା ଖେଳ ଯଦି ପରେ।
ଗୋଡ଼ ଭିତରୁ ଏକ୍ସରସାଇଜ କରିନି ଆଜି ତ, ମୁଁ ଗରମ ହଉନି।
ମୋ ପୁଡ଼ି।
କାଠଟା ଆଜି ଲାଗିଲାନି ଟୋଟାଲି। ଲାଗିଛି ଗୋଟେ ଗୋଟେ। So hey guys, welcome back to the vlog. So guys, କେମିତି ଅଛ ସବୁ? I Hope କି ସବୁ ବଢ଼ିଆ ଥିବ। ମୁଁ ବହୁତ ବଢ଼ିଆ ଅଛି। ତ ଆମର ଯେମିତିକି ଆପଣମାନେ ଦେଖିଥିବେ, ବ୍ଲଗ୍ ଆମର ଷ୍ଟାର୍ଟ ହେଇଛି ଆକ୍ଚୁଆଲି ପୁରା ଭୋରୁ ଭୋରୁ। I mean, ଆମେ ଏକ୍ସରସାଇଜ୍ କରତେ ଯାଇଥିଲେ। ବାକି ସେବେଠାରୁ ମୁଁ ଭିଡ଼ିଓ ଆରମ୍ଭ କରିଦେଇଥିଲି, କିନ୍ତୁ ଏଇଠି କହିବାଟା ବାକି ଥିଲା। ଓକେ, ତ ମୁଁ ଏବେ ବ୍ଲଗ୍ ପୁଣି ଆରମ୍ଭ କରୁଛି ଆଉଥରେ। ତ ଚାଲନ୍ତୁ ଦେଖିବା ଦିନ ସାରା ବ୍ଲଗ୍ କେମିତି କ'ଣ ଯାଉଛି। ଆଉ ଫାଷ୍ଟ ମୁଁ ଏବେ ଯାଉଛି ଆମର ଆକ୍ଚୁଆଲି ଏଇଠି ଯେଉଁ ଆମ ଘର ପାଖରେ ନା ହେଇଛି ଲାଉ ଗଛ ହେଇଛି, ସେ ପୁଣି ଘର ଚାଳ ଉପରେ। ଓକେ, ତ ସେଇଠି ଜିମି ନା କାଟିଦେ। ଆଉ ହେଇଥିଲା ନା ହେଲା ଚାରିଟା ପାଞ୍ଚଟା ହେଇଥିଲା। ତ ଯିବା ସେଠି କାଟିବା, ଦେଖିବା। ତ ତାପରେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଦେଖିବା କେମିତି କ'ଣ ହେଉଛି ଦିନ ସାରା ବ୍ଲଗ୍ ଆଜି। ଯଦି ବି ଚ୍ୟାନେଲକୁ ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ନୋଟିଫିକେସନ୍କୁ ଅଲ୍ ସେଟ୍ କରିଦେବେ, କାହିଁକିନା ମୋର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ଚାଲନ୍ତୁ, ଡେରି କରିବାନି, ବ୍ଲଗ୍ ଷ୍ଟାର୍ଟ କରିଦେବା। ଓକେ, ଆଉ ସିଡ଼ି ପଡ଼ିଲା ଦେଖ କାଟିବା ପାଇଁ। ଆଉ ମୁଁ ଏବେ ଚଢ଼ୁଛି, ଚଢ଼ିକି କାଟିବା।
ଉପରେ କେତେ ଦେଖାଉଛି, ଆଉ ଗୋଟେ ଘଣ୍ଟେ ହେଇଯିବ। ଆର ଏଇଠି ନଉ କିଏ?
ଏଟା ଛୋଟ ହେଇଛି, ଏଟା କାଟିବା ଯୋଗ୍ୟ ହେଇନି। ହେଠି ଦେଖୁନ, ହେଠି ଦେଖାହବ ନା। ଏଠି ଦୁଇଟା ଅଛି ସାଙ୍ଗରେ ବାହାରିବ। ହେଠି ଗୋଟେ ଅଛି। ଏଇଠି ଚାରିଟା ଚାରିଟା, ସେଠି ଗୋଟେ ପାଞ୍ଚଟା ଏକା ସାଙ୍ଗରେ ବାହାରିବ। ପାଞ୍ଚଟା ଆହୁରି ସେପଟ ସାଇଡ଼୍ ଯଦି ହେଇଥିବ ହେଇଥିବ।
ଲୋକ ଛିଡ଼ିବ ସେଠି।
ଏଇଠି ଦେଖ, ପାଖରେ ପାଖରେ ଦୁଇଟା ଅଛି। ଏଇଟା ଗୋଟେ, ଏଇ ଆଉ ଗୋଟେ ଏଇ। ଏଇ ଦେଖୁଛ ନା? ଏପଟେ ଦେଖ, ଡାଳଟା ପୁରା ସେପଟ ସାଇଡ଼୍ ଗଲାଣି, ଏପଟ ସାଇଡ଼୍ ପୁରା ସେପଟ ସାଇଡ଼୍ ଗଲାଣି।
ହେଲେ ପରେ ହବ ଅଜା। ଏପଟେ ଏପଟେ। ସେଠି ହେଠି ହବ ନା, ଏଠି ମଝିକି ପଳେଇ। ଏଇ ସାଇଜର ଦେଖ କେତେଟା ଅଛି, ସେ ସବୁ ଏକା ସାଙ୍ଗରେ ବାହାରିବ। ହେଠି ଅଛି ଦୁଇଟା ତିନିଟା ଅଛି ସେଠି। ଏଇ ହେଠି ହେଠି। ଦେଖ ଗୋଟେ ହେଇଛି, ସେପଟ ସେଟରେ ବି ଅଛି। ଟୋଟାଲ ଦେଖ ଏଇ ଚାରିଟା ନାଉ ବାହାରିଲା ଏବେ। ଆଉ ଗାଇସ୍, ଏବେ ମୁଁ ଦେଖିଲେ ତ ଆପଣମାନେ ନାଉ କେଭଳିଆ ହେଇଛି ଆମର। ଆଉ ବାକି ନାଉ ଫାଉ ସବୁ କାଟି ସାରିକି ତ ଏବେ ମୁଁ ଆସିଥିଲି ବିଲ ଭିତରକୁ। ବିଲ ଅଛି ସେ ସାଇଡ଼୍ରେ, ଦେଖିପାରୁଥିବେ ବିଲ ଅଛି। ତ ଏଇଟା ଗୋଟେ ବନ୍ଧ ଟାଇପ୍ର ଜାଗାଟା ଅଛି, ତ ତାରି ଉପରେ ଚାଲି ଚାଲିକି ଯାଉଛି, ପୁରା ଶୁଖିଲା ଜାଗାଟା। ଆଉ ପଛପଟେ ଦେଖୁଛନ୍ତି ଏଠି ଦୂରର ଦେବା ଆସୁଛି। ତ ଆମେ ସେଦିନ ଯାଇଥିଲୁ, ଯେମିତିକି ଆପଣମାନେ ଦେଖିଥିବେ ପୂର୍ବ ଭିଡ଼ିଓଟା ଯେ କଇଁତ ଆଣିଥିଲୁ। ତ ସେଦିନ ଆମେ କୋଳି ପାଇନଥିଲୁ, ଯେଉଁ କାନକୋଳି। ତ ଯେହେତୁ ଟୋଟାଲି ଖାଇନେ ଆମେ ସେ କାନକୋଳି, ତ ସେଥିପାଇଁ ଆମେ ଏପଟ ସାଇଡ଼କୁ ଆଜି ଆସିଛୁ। ଆକ୍ଚୁଆଲି ବହୁତ ଜାଗା ଅଛି, କାନକୋଳି ବାନକୋଳି ସବୁ ହେବା ପାଇଁ ବହୁତ ଜାଗା ଅଛି। ତ ଏପଟ ସାଇଡ଼କୁ ଆଜି ଆମେ ଆସିଛୁ, ଦେଖିବା ପାଉଛେ କି ନାହିଁ। ତାଠାରୁ ଏଠି ଏପଟ ସାଇଡ଼ଟା ଖତରନାକ ଜାଗା। ସେଦିନ ଯେଉଁଠି ଯାଇଥିଲେ ତାଠାରୁ ଏପଟ ଖତରନାକ ଜାଗା। ଅବଶ୍ୟ ଏପଟେ ଲୋକ ଫୋକ ସବୁ ଅଛନ୍ତି, କିନ୍ତୁ ଖତରନାକ ଜଙ୍ଗଲ ଟାଇପ୍ର, ସାପ ଫାପର ଚାନ୍ସ ବହୁତ କିଛି ଅଛି ଏପଟ ଜାଗାରେ ଆମର। ହଉ, ତ ଚାଲ ଭିଡ଼ିଓରେ କଣ୍ଟିନ୍ୟୁ କର, ଦେଖିବା କୋଳି ପାଉଛେ କି ନାହିଁ। ଆଉ ଆପଣମାନେ ବି ଏନ୍ଜୟ କରନ୍ତୁ ବ୍ଲଗ୍କୁ। ଓକେ, ମୁଁ କଥା ହେଇତେ ଦେଖୁଛ ନା, ସେ ପୁରା ଇଏଟା ପାରେଇକି ପଳେଇ ଆସିନି। ଆଉ ବାକି ସେପଟେ କିଛି ଧାନ ଫାନ ସବୁ ଚାଷ ହେଇଛି। ପ୍ରାୟତଃ 50% ଲୋକ କାଟି ସାରିଲେଣି ଧାନ କାଟିକି। ଦେଖୁଛ ନା, ଏ ବର୍ଷା ପାଗ ପାଇଁ ସେଠି ବଧି ଦେଇ ଦେଇଛନ୍ତି ସେମାନେ। ଆଉ ଏମିତି କିଛି ଆପଣ ଦେଖୁଥିବେ, ଏଇ ଜାଗାଟାକୁ ମୁଁ ବହୁତ ଦିନ ପରେ ଆସୁଛି। ବାহ, ଏଇଟା ଥିଲା ଦେଖ, ସେଇଟା ଏଇଟା ପୁରା ଜଏଣ୍ଟ ଥିଲା ଗୋଟେ ତିକି, ସେଟା ଯେଉଁ ବନ୍ୟାରେ ଏଇଟା ଭାଙ୍ଗି ଯାଇଛି। ବଢ଼ିଆ ସେମାନେ ବନେଇ ଦେଇଛନ୍ତି, ଦେଖୁଛ ନା। ଆକ୍ଚୁଆଲି କାନଗୋଳି ହୁଏ ସେଇଠି, ଦେଖୁଛ ନା, ଏଇ ଯେ ଜଙ୍ଗଲ ଟାଇପ୍ ରହିଛି ସେଇଠି କାନଗୋଳି ବଞ୍ଚଗୋଳି ସବୁ ହୁଏ। କିନ୍ତୁ ସେଠିକି ଯାଇତେ ରାସ୍ତାଟା ଦେଖୁଛ ନା କିଭଳିଆ ଅଛି, କିଛି ସେଭ୍ ନାହିଁ ଜାଗାଟା। ଆଉ ସେଠିକି ଯିବ ମାନେ ସାପ ଫାପର, ସାପ ରହିବାର ଚାନ୍ସ ରହୁଛି ବହୁତ କିଛି। ହଁ, ଖାଲି ତମ୍ପ ସାପ ଗୁଡ଼ାକ, ତ ଆମେ ରିସ୍କ ନେବାନି। ହଁ, ସେପଟ ସାଇଡ଼ ପୁରା ଦେଖ, ସେଇଠିକି ଯିବା ଆମେ। ଏଇପଟେ କିଛି ରାସ୍ତା ଅଛି ବୋଧେ, ଏଇପଟେ ରାସ୍ତା ଯଦି ନଥିବ ଆମେ ଏଇପଟେ ଭିତରେ ପଶିକି ଯିବା, ହେଲା। ଓକେ।
ଏଇ ଯେଉଁ ନାଳ ଅଛି, ପାଣି ଫୁଲ ହେଇଛି। ଆଗରୁ ମୁଁ ଇଞ୍ଜିନିୟରିଂ କରିବା ପୂର୍ବରୁ ଏଠି ମାଛ ଧରନ୍ତି ଆସିକି ସବୁ। ଏ ଜାମୁକୋଳି ଗଛ, ଜାମୁକୋଳି ଖାଇତେ ଆସୁ। ଏବେ ତ ଘର ପାଖରେ ରହି ହେଉନି ଠିକ୍ ତ ଭିତରେ ପଶିଯିବାକୁ ପଡ଼ିବ। ଯା ତାହେଲେ କଣ୍ଟ କଣ୍ଟ ହେଉଛି। ହଁ ନା।
ହୁଁ।
ଏଇଠୁ ରାସ୍ତା କାହିଁ হবে?
ରାସ୍ତା ନାହିଁ ଆଉ।
ଆରେ ଥରେ ପଶି ପଶି ଯିବା ନା ଟିକେ ସେପଟେ ଯାଇ ତ ସେପଟେ ଆଉ ଗୋଟେ ରାସ୍ତା ଅଛି।
ସେପଟେ ଟ୍ରାଏ କରିକି ଯିବା ପାଇଁ ଆଉ।
ଚାଲ।
ସେପଟେ ତ ଗାଈ ରାସ୍ତା ନାହିଁ।
ଏପଟେ ରାସ୍ତା ବନ୍ଦ।
ଯିବାକୁ ପଡ଼ିବ ସେପଟେ।
ଆଉ ଦେଖ, ମ୍ୟାକ୍ସିମମ୍ ବିଲରେ ଧାନ ପାଚିଗଲାଣି।
କେତେ କୋଳି ଗଛ ଥିଲା ହେଲା, ଛୋଟ ଛୋଟ ହେଇକି ଆସିଥିଲେ ସେଠି, ଏବେ କିନ୍ତୁ ନାହିଁ ସବୁ।
ଆମେ ବୁଲିବାଲିକି ପୁରା ଏପଟ ସାଇଡ଼କୁ ପଳେଇ ଆସିଥିଲୁ, ବଟ୍ ଏପଟ ସାଇଡ଼ର ବି ରାସ୍ତା ବନ୍ଦ ଅଛି। ଗୋଟେ ଧାନ କଟା ଚାଲିଛି। ଆଉ ଆମେ ଆର ଭିତରେ ଗୋଳିକି ଆସିଥିଲୁ। ଏଇଗୁଡ଼ାକ କି ଗଛ କିଏ ଜାଣିଛ, କମେଣ୍ଟ କରିକି କହିଦେବ ଟିକେ। ବାକି ମୁଁ ଜାଣିଛି, କିନ୍ତୁ କହିବିନି। ପୁରା ଢେର ସାରା ହେଇଛି ସେ ଗଛ ଗୁଡ଼ା ଦେଖ। ଯଦି ବୋରିଂ ଲାଗୁଛି ତାହେଲେ ମୁଁ ବାଧ୍ୟ କରିବିନି ଦେଖିତେ, କାହିଁକିନା କିଛି କରିହେବନି ଯେହେତୁ କିଛି କଣ୍ଟେଣ୍ଟ ନାହିଁ। ଆଉ ଏଇଭଳିଆ ବସିକି ବସି ବସି ବୋର୍ ହେଉଥିନୁ, ପଳେଇ ଆଇନୁ ବିଲ ଆଡ଼ିକି। ଆଉ କୋଳି ବୋଳି ତ କିଛି ପାଇଲେନି, ଯା ଆଉ।
କିଛି କୋଳି ନାହିଁ ଖାଇତେ।
ଆକ୍ଚୁଆଲି ନା, ଏଇ ଯେ ସାଉଣ୍ଡଟା ମୁଁ ଶୁଣେନି ଆପଣମାନଙ୍କୁ, ପୁରା ଗାଁର ଫିଲିଙ୍ଗସଟା ଦେଇଦେଉଛି। ଆଉ ବାକି ଏଇ ସାଉଣ୍ଡଟା ଆଉ ଗୋଟେ ସାଉଣ୍ଡ ହୁଏ, ପୁରା ସକାଳେ ସକାଳେ ଚଢ଼େଇ ମାନେ ବୁଗାନ୍ତି, ପୁରା ଅଲଗା ପ୍ରକାର ନୁହେଁ ନା?
ସାଉଣ୍ଡ ପୁରା ମସ୍ତ।
ସାଉଣ୍ଡ ମାନେ ପୁରା ନ୍ୟାଚୁରାଲ BGM ସାଉଣ୍ଡଟା ପୁରା।
ଛୋଟ ଦିନ
ପାଗଟା ପୁରା ବୋରିଂ ବୋରିଂ ସାଇଜ। ଚଲୋ, ଟାଇମ୍ ହେଇଗଲାଣି 1 ହେଲା। ତ ଯାହା ବି ହଉ, ଏଠି ବସିକି କିଛି ସମୟ ଟାଇମ୍ ସ୍ପେଣ୍ଡ ହେଇଗଲା। ତାପରେ ଏବେ ଘରକୁ ଯାଉଛୁ।